ସାଙ୍ଗ, ବହି, ରାସ୍ତା ଏବଂ ଭାବନା। ଦର୍ଶକ ବନ୍ଧୁ, ଏଇ ଚାରୋଟି ଜିନିଷ ଆମକୁ ଠିକ୍ ଠାକ୍ ବାଛିବାକୁ ପଡ଼ିବ। ଭୁଲ ହେଇଗଲେ ଜୀବନ ବର୍ବାଦ। ଯଦି ଠିକ୍ ବାଟ ଦେଇ ଗଲେ ତେବେ ଆମ୍ଭକୁ ଭଲ ମଣିଷ ହେବାକୁ କେହି ରୋକିପାରିବେ ନାହିଁ। ଏହି ଦୁନିଆରେ ବଞ୍ଚିବାକୁ ହେଲେ ଆମକୁ ଏକୁଟିଆ ସଂଘର୍ଷ କରିବାକୁ ପଡ଼ିଥାଏ, କାରଣ ଅସୁବିଧା ସମୟରେ କେହି ଆମକୁ ସାହା ହୋଇନଥାନ୍ତି। ଏହା ହେଉଛି ସ୍ୱାର୍ଥପର ଦୁନିଆର ନିୟମ। କର୍ତ୍ତବ୍ୟ ଏମିତିକା ଆଦର୍ଶ ଯାହା କେବେ ଧୋକା ଦିଏ ନାହିଁ ଏବଂ ଧୈର୍ଯ୍ୟ ଏମିତିକା ଫଳନ୍ତି ବୃକ୍ଷ ଯାହା ସବୁବେଳେ ମିଠା ଫଳ ହିଁ ଦେଇଥାଏ। ବେଳେବେଳେ ହୃଦୟର ସମ୍ପର୍କ ରକ୍ତ ସମ୍ପର୍କକୁ ବି ଅତିକ୍ରମ କରିଯାଏ। ସଫଳତା ନା ସେ କାହାର ଦାନ, ସଫଳତା ପ୍ରକୃତ ଭାବେ ବା ବାସ୍ତବତାକୁ ନେଇ ଘଟିଥାଏ, ଆଉ ଏଇ ବାସ୍ତବତା କେତେକ ଭଲ ଅଭ୍ୟାସକୁ ନେଇ ଘଟିଥାଏ। ଆଶା ଏବଂ ବିଶ୍ୱାସ ମଣିଷର ଲକ୍ଷ୍ୟକୁ ସହଜ ନୁହେଁ ବରଂ ସମ୍ଭବ କରିଦେଇଥାଏ। ନିଜର ଲୁହକୁ ସବୁବେଳେ ନିଜେ ପୋଛିବା ଦରକାର, କାରଣ ଏହି ପରିବର୍ତ୍ତନ ଦୁନିଆରେ ଆମ୍ଭମାନଙ୍କର ଦୁଃଖ କମ୍ ଆଉ ଦୁର୍ବଳତା ବେଶୀ ଜାଣିବାକୁ ସମସ୍ତେ ଇଚ୍ଛା କରନ୍ତି। ଦର୍ଶକ ବନ୍ଧୁ, ଖୁସି ପାଇବାକୁ ଯାଇ ଏଠି କିଏ କାନ୍ଦୁଛି ତ କିଏ ଦୁଃଖ ସହି ନପାରି କାନ୍ଦୁଛି, କିଏ ଅନ୍ୟକୁ ଭରସା କରିପାରୁନି ବୋଲି କାନ୍ଦୁଛି ତ କିଏ ଭରସା କରି ଦଗା ପାଇଛି ବୋଲି କାନ୍ଦୁଛି। ତେଣୁ କାହାକୁ ସାମାନ୍ୟ ବୋଲି ଭାବିବା ଉଚିତ ନୁହେଁ ଏବଂ ସ୍ୱାର୍ଥ, ଲୋଭ ଓ ମୋହର ପଛରେ ଧାଇଁବା ଉଚିତ ନୁହେଁ।